ତେବେ ହଁ, ଏଥର ଆସନ୍ତୁ ଯିବା ଆଜିର ଜାଣିବା କଥାକୁ ଟିକେ ଦୃଷ୍ଟି ପକେଇବା, ନାଇଁ କି? କ'ଣ ରହିଛି ଆଜିର ଜାଣିବା କଥା? ଗୋଟେ ଜାଣିବା କଥାରେ ରହିଛି, ଶ୍ରୀମନ୍ଦିରରେ ସବୁଦିନ ବାନା ବନ୍ଧାଯାଏ କାହିଁକି? ବଢ଼ିଆ କଥାଟିଏ। ସବୁଦିନ ଶ୍ରୀମନ୍ଦିରରେ, କାରଣ ଶ୍ରୀମନ୍ଦିର ଏମିତି ଏକ ମନ୍ଦିର ଯାହା ସାରା ପୃଥିବୀରେ ବିରଳ। ଦେଖୁନାହାନ୍ତି, ମହାପ୍ରଭୁଙ୍କ କେଡ଼େ ସୁନ୍ଦର ମାଳ ଲାଗିଲାଣି, ଦି ପଟୁ ସେ ଲଗେଇ ଦେଇଥିବେ। ଆଚ୍ଛା, ଦ୍ୱିତୀୟ କଥା, ଶ୍ରୀମନ୍ଦିର ଶୀର୍ଷରେ ପତିତପାବନ ବାନା, ଯେଉଁ ବାନା ସେ ପତିତପାବନ ବାନା ତତ୍କାଳୀନ ସମୟରେ ଧରି ନିଅନ୍ତୁ ସାଧାରଣ ମତରେ ଯେତେବେଳେ ଗୋଟିଏ ବାନା ଶୀର୍ଷରେ ବନ୍ଧାଯାଉଥିଲା, ଦୂରରୁ ଲୋକ ଦେଖିଲେ ଦେଖନ୍ତି ଯେ ଇଏ ବାନା ଉଡ଼ୁଛି, ମହାପ୍ରଭୁଙ୍କ ଦେଉଳ ଦେଖାଗଲାଣି ଶୀର୍ଷରେ। ଏହି ବାନା ସେତେବେଳେ ଥିଲା ତଳ ପର୍ଯ୍ୟନ୍ତ, ଅର୍ଥ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଓହଳିକି ଆସୁଥିଲା, ଏତେ ଲମ୍ବା ଥିଲା। ପାଦୁକ କୁଣ୍ଡରେ ଲାଗୁଥିବାରୁ ସେ ବାନା ତାକୁ ପାଦୁକ ଶୋଷା ବୋଲି କୁହାଯାଏ। ବାନାର ଗୋଟେ ଅନ୍ୟ ନାମ ହେଉଛି ପାଦୁକ ଶୋଷା। ଆଚ୍ଛା, ପାଦୁକ ଶୋଷା କାହିଁକି ହେଲା? ଆରେ ପାଦୁକ ତ ସେଠି ଅଛି, ପାଦୁକ କେମିତି ଅଛି ନା ପୋଖରୀ ଆମର ଦେଖିବେ ମହାପ୍ରଭୁଙ୍କର ଯେଉଁଠି ଚକା ବୈଠି, ରତ୍ନ ସିଂହାସନ, ଗର୍ଭଗୃହ, ତା ଭିତରେ ଯେତେ ସବୁ ଧୁଆ ଧୋଇ ହେଉଛି, ସେ ଜାଗା ପାଣି ପଡ଼ିକି ଧୋ ପଖାଳ ହେଉଛି, ସେ ଜଳ କେଉଁ ବାଟେ ନିଷ୍କାସନ ହେଉଛି, କେଉଁ ବାଟେ ଯାଉଛି ନା ତାରି ଭିତରୁ ଗୋଟିଏ ବାହାର ପଟକୁ କୁଣ୍ଡକୁ ରାସ୍ତା ଅଛି, ତାକୁ ପାଦୁକ କୁଣ୍ଡ କହନ୍ତି। ଏଇ ଗୋଟେ ବହୁତ ବଡ଼ କଥା ଆସିଥିଲା ଏହା ପାଇଁ। କ'ଣ ହେଲା କେଜାଣି, ମହାପ୍ରଭୁ ନାହାନ୍ତି, କିଏ କହିଲା? ଇଏ ବାନା କଥାକୁ ଆସିକି ଏ କଥା ମନେ ପଡ଼ିଗଲା ଆଜି। ସେ ଭିତରେ ରାସ୍ତା ଅଛି ଏପଟ ପର୍ଯ୍ୟନ୍ତ, ମଝିରେ କୌଣସି କାରଣବଶତଃ ଜଳ ଆଉ ଗଲା ନାହିଁ, ଭିତରେ ଜଳ ରହିଲା। ଦିଅଙ୍କ ନୀତି କେମିତି ହେବ? ବାଧାପ୍ରାପ୍ତ ହେଲା, ସମସ୍ତେ ବସିଗଲେ। ପ୍ରଭୁ ଆଉ କିଛି ଆର ଉପାୟ ନାହିଁ, ଯେତେ ଯାହା ବିଚାର କଲେ ମଝିରେ କେମିତି କ'ଣ ଲାଖିଗଲା, କ'ଣ ହେଲା, ଆଉ ଜଳ ନିଷ୍କାସନ ହେଲାନି ଆଉ କ'ଣ। କିନ୍ତୁ ଅଚାନକ ଏମିତି ହେଲା, ଦିନେ ସମସ୍ତେ ବସିଛନ୍ତି ମୁକ୍ତିମଣ୍ଡପ ପାଖରେ, ବିଚାର ଚାଲିଛି, କୁଆଡ଼ୁ ଗୋଟେ ବିରାଟ ବଡ଼ ଘଡ଼ଘଡ଼ି ବିଜୁଳି ଆସିଲା, ସତେ ଯେମିତି ମନ୍ଦିର ଉପରେ ପଡ଼ିଛି, ଏଇଭଳି ସେମାନଙ୍କୁ ଅନୁଭବ ହେଲା। ବର୍ଷା ବର୍ଷି ବର୍ଷା ହେଲା, କିଛି ଭକ୍ତ ଆଉ କିଛି ସେବାୟତ ଏମାନେ ମଧ୍ୟ କେହି କେହି କୁହନ୍ତି ଆମେ ଭୋଗ ମଣ୍ଡପରେ ବସିଛୁ, କିଏ ସେ ସେଇ ମହାପ୍ରଭୁଙ୍କ ଭଜନ ମଣ୍ଡପରେ ବସି ଗୋଟିଏ ଧ୍ୟାନ କରୁଛି, ପ୍ରଭୁ କ'ଣ କରାଯିବ ଏଥର ତମେ କର, ଆମେ କିଛି ଜାଣିନୁ। କିନ୍ତୁ ହଠାତ୍ କିଏ ଜଣେ ଆସି ଯେତେବେଳେ ବର୍ଷା ଛାଡ଼ିଛି କହିଲେ, ଆଜ୍ଞା ଆଜ୍ଞା, ସବୁ ଯାକ ଜଳ ପୋଖରିଆ ଭିତରୁ ସବୁ ମାନେ ଗର୍ଭଗୃହରୁ ସବୁ ଜଳ ନିଷ୍କାସନ ହେଇଯାଇଛି। କଥା ରହିଗଲା, ବାଟ ଫିଟେଇଲେ ମହାପ୍ରଭୁ। ସେଇ ଯେଉଁ ବିଜୁଳି ଘଡ଼ଘଡ଼ି ମାରିଲା, ସେ ବିଜୁଳି ଦ୍ୱାରା ମହାପ୍ରଭୁ ଏମିତି କଲେ ଏ ସବୁ ଜଳ ନିଜେ ସେ ତାକୁ ପରିଷ୍କାର କରିଦେଲେ। ସେଇଦିନଠୁ ଆଉ କେବେ ଜଳ ଭିତରେ ରୋକିକି ରହିନି, ଅଟକିକି ରହିନି। ତେବେ ସେ ବାନାଟି ପହଞ୍ଚେ ସେ ପାଦୁକ କୁଣ୍ଡ ପାଖରେ, ତାକୁ ପାଦୁକ ଶୋଷା କୁହାଯାଉଥିଲା। ତେବେ ସବୁଦିନ ବାନା ବନ୍ଧାଯିବାର କାରଣ ନା ମହାପ୍ରଭୁଙ୍କର ଯେତିକି ମାନ୍ୟତା ତାଙ୍କ ବାନା, ତାଠାରୁ ବାନାର ଟେକକୁ ସେ ରକ୍ଷା କରନ୍ତି। ନୀଳଚକ୍ର ଉପରେ ବାନା ନଥିଲେ ମହାପ୍ରଭୁଙ୍କର ନୀତି ହୁଏ ନାହିଁ। କୌଣସି କାରଣବଶତଃ ଯଦି ନୀଳଚକ୍ର ଉପରେ ବାନା ଉଡ଼ିଯାଏ, ସମ୍ଭାବନା ଅଛି ଉଡ଼ି ବି ଯାଇପାରେ, କିନ୍ତୁ ଆଉ ଥରେ ଯାଇକି ଚୁନରା ସେବକ ବାନାକୁ ବାନ୍ଧିବେ, ତାପରେ ନୀତି ହେବ। ବାନା ନାହିଁ ମାନେ ନୀତି ହେଇପାରିବ ନାହିଁ। ଆଉ ଏମିତି ଯଦି ଦୈନିକ ନୀତି ହିସାବରେ ଦେଖିବେ, ତାହେଲେ ସାଧାରଣ ହିସାବରେ ଉପରେ ତତ୍କାଳୀନ ସମୟରେ ଯେଉଁ ବାନା ଲାଗୁଥିଲା, ତାହେଲେ ସେତେବେଳେ ହୁଏତ ଅନ୍ୟ ଅଧିକ ଦିନ ରହିଲେ ବାନାର ଅବକ୍ଷୟ ହେଇପାରେ। ତେଣୁ ପ୍ରତ୍ୟେକ ଦିନ ଯଥା ସମୟରେ ବାନା ବନ୍ଧାଯାଉଛି। ଦ୍ୱିତୀୟ କଥା, ଯିଏ ବାନା ଯାଚନ୍ତି, ଯେଉଁ ଭଗବାନଙ୍କୁ ଯାଚିଲେ ମଧ୍ୟ ଯାଚିଲେ, ତାହା ଜଗନ୍ନାଥଙ୍କ ପାଖରେ ହିଁ ସମର୍ପଣ କରାଯାଇଥାଏ ଶ୍ରୀମନ୍ଦିରରେ। ଆପଣ କହିବେ ମୁଁ ସୂର୍ଯ୍ୟ ମନ୍ଦିରରୁ ଗୋଟେ ବାନା ବାନ୍ଧିବି, ସେ ସୂର୍ଯ୍ୟଙ୍କ ଉପାସନା କରୁଛନ୍ତି, କିନ୍ତୁ ସେ ବାନା ସେଇ ଜଗନ୍ନାଥଙ୍କ ମନ୍ଦିର ଉପରେ ଲାଗିବ। ତେଣୁ ପ୍ରତ୍ୟେକ ଦିନ ଯେତିକି ବାନା ନେଇକି ଯାଉଛନ୍ତି, 2 ଜଣ, 3 ଜଣ, 4 ଜଣ, ଆଉ ତାକୁ ଯଦି ଆମେ 2 ଦିନ ରଖିଦେବା ତାହେଲେ କେତେ ଜଣ ଯିବେ, ବୁଝିପାରୁଛନ୍ତି ତ? ତେଣୁ ପ୍ରତ୍ୟେକ ଦିନ ବାନା ବାନ୍ଧିବାର ଏ ନୀତି ରହିଛି।
ଆଉ ବାନା ଥିଲେ ମନ୍ଦିର ଉପରେ ନୀତି ହିଁ କରାଯାଏ, ପାଳନ କରାଯାଏ, ମହାପ୍ରଭୁଙ୍କ ନୀତି ସମ୍ପନ୍ନ ହୁଏ। ତେଣୁ ବାନା ବନ୍ଧାଯାଏ ମହାପ୍ରଭୁଙ୍କ ବଡ଼ ଦେଉଳରେ। ତେବେ ଦର୍ଶକ ବନ୍ଧୁ, ଏବେ ତ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର। ଆଉ କିଛି ସମୟ ପରେ ଆପଣମାନେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ପୂଜାପଣ୍ଡା ସାମନ୍ତ ଉପସ୍ଥିତ ହେଇ ମହାପ୍ରଭୁଙ୍କୁ ତୁଳସୀ ମାଳ ପରିଧାନ କରିସାରିଲେଣି। ଆଉ ଏବେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ, ଯେଉଁ ଭଜନ ଆମମାନଙ୍କୁ ଭୋଜନ ଠାରୁ ଆହୁରି ଆନନ୍ଦ ପ୍ରାପ୍ତି କରାଇଥାଏ। ଆଉ ବାସ୍ତବରେ ମହାପ୍ରଭୁଙ୍କ ଭଜନ ଗାଇବା ଆଉ ଏ ପ୍ରଣାମ ଜଣାଉଛନ୍ତି, ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ମହାପ୍ରଭୁଙ୍କ ଭଜନ ଗାଇବା ସେତିକି ଭକ୍ତିର ସହକାରେ ଭଜନ ଭକ୍ତ ଗାଇଥାନ୍ତି, କାରଣ ଭକ୍ତି ନ ଆସିଲେ ଭଜନ ଆସିବା ସହଜ କଥା ନୁହେଁ। ମନ ପ୍ରଫୁଲ୍ଲିତ ନ ରହିଲେ ଆପଣ ଭଜନ ଗାଇପାରିବେ ନାହିଁ, ଭଜନ ଆସିବ ନାହିଁ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ଭାବରେ ଭାବଧାରାକୁ ଲକ୍ଷ୍ୟ କରି ଭକ୍ତମାନେ କ'ଣ କରିଥାନ୍ତି, ଭଜ ସେବାୟାମ ଧାତୁରେ ତିନ ପ୍ରତ୍ୟୟ ହେଇକି ଭକ୍ତିରେ ନିଷ୍ପନ୍ନ ହୁଏ। ଆଉ ସେଇ ଭକ୍ତିର ପ୍ରାବଲ୍ୟତାରେ ସୃଷ୍ଟି ହେଇଥାଏ କ'ଣ ନା ଭଜନ। ତେଣୁ ସେଇ ଭଜନ ଆମେମାନେ ଯାହା ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ଯିଏକି ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଆଉ ଗୋଟେ କଥା, ଯିଏ ନିଜେ ମହାପ୍ରଭୁଙ୍କ ନିଜରେ ମହାପ୍ରଭୁଙ୍କ ଠାରେ ପୂର୍ଣ୍ଣ ସମର୍ପିତା। ଆଉ ସେ ଭଜନରେ ଆମର ଆଉ ଗୋଟେ ଭଲ କଥା, ମହାପ୍ରଭୁଙ୍କ ଭଜନରେ ଗୋଟେ କଥା ସନ୍ଥ କୁହନ୍ତି, ତୁମ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରନ୍ଥି ସେ ମାଳାରେ ଛନ୍ତି, କେ ତାହା କରିବ ସାଧ୍ୟ। କୋଟି କୋଟି ସେ ମାଳାରେ ଦେବଦେବୀ ଅଛନ୍ତି, କିଏ ତାଙ୍କୁ ସାଧ୍ୟ କରିବ? ତେଣୁ ମୁଁ କିଛି ଜାଣିନି, କେବଳ ତୁମରି ନାମକୁ ହିଁ ମୁଁ ସଦାବେଳେ ସ୍ମରଣ କରୁଥିବି, ତୁମରି ନାମକୁ ହିଁ ମୁଁ ଗାନ କରୁଥିବି, ତୁମରି ନାମରେ ହିଁ ମୁଁ ଦିନ ବିତଉଥିବି। ଆଉ ଯଦି ଏପଟେ ଦେଖୁଛନ୍ତି ମହାପ୍ରସାଦ, କେଡ଼େ ସୁନ୍ଦର ମହାପ୍ରସାଦ, ଆପଣ ଅନ୍ନ ହାଣ୍ଡି ଯାଉଛି, ଆଉ ପୁଣି ତା ପାଖରେ ଡାଲମା ଅଛି। ନିଶ୍ଚିତ ବଡ଼ ହାଣ୍ଡିଟେ, ବଡ଼ ଦୁଇଟା ବଡ଼ ହାଣ୍ଡି ଦେଖୁଛନ୍ତି, ଗୋଟେ ଅନ୍ନ ହାଣ୍ଡି ଆଉ ଗୋଟେ ବଡ଼ ହାଣ୍ଡି, ମାନେ ସେଥିରେ ଡାଲମା ନାଇଁ କି? ଆପଣ ଡାଲି ଖାଇବାକୁ ପସନ୍ଦ କରନ୍ତି ନା ଡାଲମା ଖାଇବାକୁ ପସନ୍ଦ କରନ୍ତି? ଡାଲମା। କାହିଁକି? ପୁରୀ କ'ଣ ପୁରୀ ମିଠା ଡାଲି କାହାକୁ କାହାକୁ ଭଲ ଲାଗେ? ଆଚ୍ଛା, କିନ୍ତୁ କଥା ଆସେ କ'ଣ, ସତରେ ଇଏ ଡାଲି ହିଁ ନିଆରା, ଇଏ ଡାଲମା ହିଁ ନିଆରା। ଆଉ ଏଗୁଡ଼ିକ ଏ ଯେଉଁ ମହାପ୍ରସାଦ ଭକ୍ଷଣରେ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ ଏ ମହାପ୍ରସାଦକୁ। ଆଉ ଏଥିରେ କ'ଣ ଇଏ ରୋଗ ନିରୋଧକ, ଏଥିରେ ରୋଗର ପ୍ରଶ୍ନ ଉଠେନି। ଆଉ ମହାପ୍ରସାଦ ଖାଇକି କେବେ ମହାପ୍ରସାଦ ଭୋଜନ କରିକି କେବେ କାହାର ଶରୀର କ୍ଷତି ହେଇନି ବା କୌଣସି ପ୍ରକାର ଇଏ ହେଇନି। ତେଣୁ ଏବେ ଆସନ୍ତୁ ଶୁଣିବା ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।